ପୁରୀ, ଏଇଟା ଅରୁଆ ଭାତ, ଏଇଟା ଡାଲମା, ଏଇଟା ପାମ୍ପଡ଼, ଏଇଟା ଛେନାଗୁଡ଼ ଚକଟା ହେଇଛି। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ କୋଇନ୍ସିଡେନ୍ସିଆଲି ସରସ୍ଵତୀ ପୂଜା ଆଉ ରିପବ୍ଲିକ୍ ଡେ ଏକା ସାଙ୍ଗେ ପଡ଼ିଛି। ସରସ୍ଵତୀ ପୂଜା ଆଉ ଗଣତନ୍ତ୍ର ଦିବସର ଆପଣମାନଙ୍କୁ ବହୁତ ବହୁତ ହାର୍ଦିକ ଅଭିନନ୍ଦନ। ଏବେ ମୁଁ ଯାଉଛି ଘର ପାଖ ଗୋଟେ ସ୍କୁଲକୁ ଦେଖିବା ପାଇଁ କ'ଣ ସେମିତି କେମିତି ସରସ୍ଵତୀ ପୂଜା କରୁଛନ୍ତି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଷ୍ଟେ ଟ୍ୟୁନ୍ଡ। ସରସ୍ଵତୀ ପୂଜା ଦେଖିବା ପାଇଁ ମୁଁ ଯେତେବେଳେ ସ୍କୁଲ ବାହାରିଲି, ଦେଖିଲି ସ୍କୁଲ ପିଲାମାନେ ରିପବ୍ଲିକ୍ ଡେ ପାଇଁ ଫ୍ଲାଗ୍ ମାର୍ଚ୍ଚ କରି ଆସୁଛନ୍ତି। ତାପରେ ଦେଖନ୍ତୁ କ'ଣ ହେଲା। ମୁଁ ଏବେ ଜଷ୍ଟ ଆସି ସ୍କୁଲରେ ପହଞ୍ଚିଲି ଆଉ ଦେଖିଲି ପୂଜାପୂଜି ଆରମ୍ଭ ହୋଇଗଲାଣି। ଯିଏ ପୂଜା କରୁଛନ୍ତି ସେ ମୋର ଜଣେ ଜେଜେ ହେବେ।
ଅଦ୍ୟ ବିଷୟ ମାଘ ମାସେ ଶୁକ୍ଳପକ୍ଷେ ପଞ୍ଚମୀ ପଞ୍ଚବାସରେ ସମାଧି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ ଏବଂ ନାଗସୂନ ଓ ସନାତନ ପରିକ୍ରମଣେ ଓ ପୂଜା ହୋମ କର୍ମ ସକଳ। ଓମ୍।
ଓಂ ଅୟାନମ ଶୁଭାୟ ଶୁଭಂ ଭବତୁ। ଓಂ ସର୍ବଂସନାଶନ ସର୍ବବିନାଶାୟ ଗଣାଧିପତये ନମଃ। ଓಂ ଭୂଷି ଭୀମରସି ବିଶ୍ୱଦାୟ ବିଶେଷି ଭୁବନସ୍ୟ। ଓಂ ଗଙ୍ଗାଧରା କରିଷ୍ୟାମି ଈଶ୍ୱରୀ ସର୍ବଗଣେ। ଓಂ ଶ୍ରୀୟତେ ଲକ୍ଷ୍ମଣେ କାରୁତେ ଲକ୍ଷ୍ମଣୀ ସର୍ବଲୋକମନମେଶ୍ୱରା। ଓಂ ବରୁଣତ୍ରାସ। ଓಂ ଗଣେଶନତ୍ରାସ। ଓಂ ଆସନତ୍ରାସ ତ୍ରାସ। ଓಂ ଅସରାସ। ଓಂ କ୍ରାନ୍ତରାଥ। ଓಂ ବରୁଣାୟ ଆସନ ନମଃ। ଓಂ ବରୁଣାୟ ପାଦାସନ ନମଃ। ଓಂ ବରୁଣାୟ ପାଦ୍ୟସ ନମଃ। ଓಂ ବରୁଣାୟ ଅର୍ଘ୍ୟ। ଓಂ ବରୁଣାୟ ଗନ୍ଧಂ ନମଃ। ଓಂ ବରୁଣାୟ ନମଃ। ଓಂ ଗଣକୁଶଳ। ଓಂ ବରୁଣାୟ ନମୋ ନମଃ। ଓಂ ଗଣେଶାୟ ଆସନ ନମଃ। ଓಂ ଗଣେଶାୟ ନମଃ। ଓಂ ଗଣେଶାୟ ପାଦ୍ୟସ ନମଃ। ଓಂ ଗଣେଶାୟ ଅର୍ଘ୍ୟ। ଓಂ ଗଣେଶାୟ ଗନ୍ଧಂ ନମଃ। ଓಂ ଗଣେଶ ଗନ୍ଧ ନମଃ। ଓಂ ଗଣେଶ ଓಂ ଗଣେଶାୟ ନମଃ ନମଃ। ଓಂ ଆତ୍ମ ଆସନ ନମଃ। ଓಂ ଆତ୍ମ ପାଦାସ ନମଃ। ଓಂ ଆତ୍ମ ପାଦ୍ୟସ ନମଃ। ଓಂ ଆତ୍ମ ଅର୍ଘ୍ୟ। ଓಂ ଆତ୍ମ ଓಂ ଆତ୍ମ ଗନ୍ଧಂ ନମଃ। ଓಂ ଆତ୍ମ ପୁଷ୍ପಂ। ଓಂ ଆତ୍ମ ନମଃ ନମଃ। ଆସନ ନମଃ। ପାଦାସ ନମଃ। ପାଦ୍ୟସ ନମଃ। ଇଦସ ଅର୍ଘ୍ୟ ସ୍ୱାହା। ଇଦସ ଗନ୍ଧಂ ନମଃ। ଇଦସ ନମଃ ନମଃ। ଓಂ ଅସ୍ତ୍ର ନମଃ। ଓಂ ପାଦାସ ନମଃ। ଓಂ ପାଦସ ନମଃ। ଓಂ ଅର୍ଘ୍ୟ ସ୍ୱାହା। ଓಂ ଅର୍ଘ୍ୟ ସ୍ୱାହା। ଓಂ ଅସୁର ଗନ୍ଧಂ ନମଃ। ଓಂ ଅସୁର କୁଶଳ। ଓಂ ଅସୁର ନମଃ ନମଃ। ଓಂ ରାମో ଆସनं ନମଃ। ଓಂ ରାମో ପାଦାସनं ନମଃ। ଓಂ ରାମో ପାଦ୍ୟସनं ନମଃ। ଓಂ ରାମో ଅର୍ଘ୍ୟ ସ୍ୱାହା। ଓಂ ରାମో ଅର୍ଘ୍ୟं ନମଃ। ଓಂ ରାମో ପୁଷ୍ପಂ। ଓಂ ରାମో ନମଃ ନମଃ। ଓಂ ଆସନ ଅନନ୍ତ ମମାସିଦ୍ଧ ଆସନ ପାଦାସନ ପାଦ୍ୟ ଅର୍ଘ୍ୟ। ଓಂ ପ୍ରଜାପତେ ସ୍ୱାହା। ଓಂ ଇନ୍ଦ୍ରାୟ ସ୍ୱାହା। ଇନ୍ଦ୍ରାୟ
ସ୍କୁଲରେ ପୂଜା ସରିଲା, ମୁଁ ଏବେ ଜଷ୍ଟ ଘରେ ଆସି ପହଞ୍ଚିଲି। ଆଉ ଏବେ ଲଞ୍ଚ ଟାଇମ୍ ହେଲାଣି। ଆଜି ତ ଭେଜ୍ ହିଁ ଖାଇବାକୁ ପଡ଼ିବ। ଦେଖିବା ଲଞ୍ଚରେ କ'ଣ ହେଇଛି। ଇଏ ଦେଖନ୍ତୁ ଆଜିର ଲଞ୍ଚ, ପିଓର ଭେଜ୍, ଯେହେତୁ ସରସ୍ଵତୀ ପୂଜା ଆଜି ଅଛି। ଇଏ ପୁରୀ, ଏଇଟା ଅରୁଆ ଭାତ, ଏଇଟା ଡାଲମା, ଏଇଟା ପାମ୍ପଡ଼, ଏଇଟା ଛେନାଗୁଡ଼ ଚକଟା ହେଇଛି। ତ ଫାଷ୍ଟ ପୁରୀ ସାଙ୍ଗରେ ଗୋଟେ ଛେନାଗୁଡ଼ ଗୋଟେ ବାଇଟ୍ ଗୋଟେ ନେବା ଫାଷ୍ଟ। ପୁରା ଅଲଗା ପ୍ରକାର। ପୁରୀଟା ବହୁତ ସଫ୍ଟ ଅଛି। ମୋତେ ସ୍ପେଶାଲି ଏଇ ପାମ୍ପଡ଼ଟା ବହୁତ ଭଲ ଲାଗେ ଖାଇବାକୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।